ନିଶ୍ଚିତ ଭାବରେ ଗୋଟେ ଭଲ ଜାଗାରୁ ସେ ଯାତ୍ରା ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଆମର ତ ପୁରା ଆଶା ଅଛି, ସାରା ଭାରତବର୍ଷ ବି ଜାଣିଛନ୍ତି, ସାରା ଓଡ଼ିଶା ଲୋକ ଜାଣିଛନ୍ତି ଯେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାକୁ ଶାସନ ଦେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେଉଁ ରେକର୍ଡ଼ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେବ, ସେ ରେକର୍ଡ଼ଟା ଆମେ ଆଶା କରି ଅନେକ ଦିନରୁ ଅପେକ୍ଷା କରିଛୁ। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସିକ୍ସଥ ଟାଇମ୍ ହେବେ। ତା ସାଙ୍ଗେ ସାଙ୍ଗେ ସବୁଠୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ଥିବା ଯେଉଁ ରେକର୍ଡ଼ ଭାରତବର୍ଷରେ ହେବ, ସେଇଟା ବି ଫୁଲଫିଲ୍ ନବୀନ ପଟ୍ଟନାୟକ କରିବେ। ଲୋକଙ୍କୁ ଆପ୍ରୋଚ୍ କରିବାଟା ମନା ନାହିଁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯଦି ଓଡ଼ିଶା ଲୋକ ଭଲ ପାଉଛନ୍ତି, ସେଇଟା ବି ଖୁସିର କଥା, କିଛି ମନା ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ନବୀନ ବାବୁଙ୍କୁ ଓଡ଼ିଶାର ଲୋକ ଯେମିତି ଭଲ ପାଉଛନ୍ତି, ସେଭଳିଆ ମୋଦିଜୀଙ୍କୁ ଭଲ ପାଉଥିବେ, କିଛି ଅସୁବିଧା ନାହିଁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ସବୁଥର ଭଳିଆ ଏଇଥର ବି ଭଲ ରେଜଲ୍ଟ କରିବ, ଭଲ ଆମେ ବିଧାନସଭାରେ ଜିତିବୁ, ଭଲ ସାଂସଦ ବି ଆମର ଅଧିକ ହିସାବରେ ଆସିବ। ଏ ପର୍ଯ୍ୟନ୍ତ ଏତେ ଦିନ ହେଲା ମୁଁ ଯେତିକି ଜାଣିଛି, ଆମେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରି ଆସିଛୁ। ହଁ, ଏ କଥା ସତ ଯେ ଯିଏ ଶାସନରେ ରହୁଛନ୍ତି କେନ୍ଦ୍ରରେ, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁମାନେ ଶାସନରେ ରହୁଛନ୍ତି ତାଙ୍କୁ ସମର୍ଥନ କରୁଛୁ। ବିଭିନ୍ନ ବିଲ୍ର ହଉ, ବିଭିନ୍ନ ତାଙ୍କର ଯେଉଁ ନୀତି ନିୟମରେ ହଉ, ଆମେ ସମର୍ଥନ କରୁଛୁ, ସେଇଟା ମୁଁ ମନା କରୁନି। କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ସରକାର ରହୁଛି, ସେ କଂଗ୍ରେସ ସରକାର ଥିଲାବେଳେ ବି ଆମେ ଅନେକ କଥାର ସମର୍ଥନ କରିଛୁ ଏବଂ ଏବେ ବିଜେପି ସରକାର ଅଛି, ଏନଡିଏ ସରକାର, ଏବେ ବି ସମର୍ଥନ କରୁଛୁ। ସେମିତି କିଛି ନାହିଁ। ଆମର ବିଜୁ ଜନତା ଦଳ ତାର ନିଶ୍ଚିତ ଭାବରେ ଏମାନଙ୍କଠୁ ବର୍ତ୍ତମାନ ସୁଦ୍ଧା ସମଦୂରତା ରକ୍ଷା କରିଆସିଛି। ଆମର କେବେଠୁ ବିଗୁଲ ବାଜି ସାରିଲାଣି, ବିଗୁଲ ବାଜିବା ପାଇଁ ଆଉ ସମୟ ନାହିଁ, ଆରମ୍ଭ ହେଇଗଲାଣି କେବେଠୁ। ଆମର ପ୍ରତିଷ୍ଠା ଦିବସ ଆମେ ଉତ୍ସାହ ସହିତ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରିବୁ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଆରମ୍ଭ ହେଇଯିବ, ଜୋରଦାର ଆରମ୍ଭ ହେଇଯିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ଆମର କ୍ୟାମ୍ପେନିଂ ମାର୍ଚ୍ଚ 5 ପର୍ଯ୍ୟନ୍ତ, ଏଇ ଯେଉଁ ଆମର ସଂଗଠନ ଦାୟିତ୍ୱ ଯେଉଁମାନେ ଅଛନ୍ତି ସମସ୍ତେ ମିଳିମିଶି ମାର୍ଚ୍ଚ 5 ପର୍ଯ୍ୟନ୍ତ ଆମେ ସଂଗଠନଟାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ତାପରେ ତ ଇଲେକ୍ସନ୍ ଡିକ୍ଲେୟାର ହେଇଯିବ, ଆଉ କ'ଣ।